ବନ୍ଧୁଗଣ, ଜୟ ଜଗନ୍ନାଥ। କାର୍ତ୍ତିକ ମାସ ଗୋଟିଏ ଧାର୍ମିକ ମାସ। କାର୍ତ୍ତିକ ମାସରେ ଭୁଲ ବି ମାଂସ ଖାଇବା କଥା ନୁହେଁ। ଯଦି ମନୁଷ୍ୟ କାର୍ତ୍ତିକ ମାସରେ ଥରୁଟିଏ ବି ମାଂସ ଖାଉଛନ୍ତି, ମନୁଷ୍ୟକୁ ରାକ୍ଷସ ଯୋନିରେ ଜନ୍ମ ହୁଅନ୍ତି। 60,000 ବର୍ଷ ପର୍ଯ୍ୟନ୍ତ ବିଷ୍ଠାରେ ପକାଇ ପଚିବାକୁ ଦିଅନ୍ତି। ଯେବେ ସେଠାରୁ ମୁକ୍ତି ପାଆନ୍ତି, ବିଷ୍ଠା ଖାଇବା ଯୋନି ଘୁଷୁରୀ ଯୋନିରେ ଜନ୍ମ ହୁଅନ୍ତି। ସେଥିପାଇଁ ମନୁଷ୍ୟକୁ କାର୍ତ୍ତିକ ମାସରେ ମାଂସ ଭକ୍ଷଣ କରିବା ଅନୁଚିତ। ଏକଥା ମୁଁ ନୁହେଁ, ପଦ୍ମପୁରାଣରେ ସ୍ପଷ୍ଟ ଭାବରେ ବର୍ଣ୍ଣିତ କରାଯାଇଛି। ରାକ୍ଷସୀ ଯୋନିମାପ୍ନୋତି ଶକ୍ରୁନୁ ମାଂସସ୍ୟ ଭକ୍ଷଣାତ୍ ଷଷ୍ଠୀ ବର୍ଷ ସହସ୍ରାଣି ବିଷ୍ଠାୟାಂ ପରିପଚ୍ୟତେ ତନ୍ମୁକ୍ତ ଜାୟତେ ପାପୋ ବିଷ୍ଠାସି ଗ୍ରାମ ଶୂକରଃ। ପଦ୍ମପୁରାଣରେ ଆହୁରି ଗୋଟିଏ କଥା ବର୍ଣ୍ଣିତ କରାଯାଇଛି, ଯଦି କୌଣସି ବ୍ୟକ୍ତି ବହୁତ ପାପ କରିଥାଏ, ସେ ମନୁଷ୍ୟ ମୃତ୍ୟୁବରଣ କରିବା ସମୟରେ ଯଦି ତା ବେକରେ ତୁଳସୀ ମାଳା ଥାଏ, ସେ ବ୍ୟକ୍ତି ଯେତେ ପାପ କରିଥିଲେ ମଧ୍ୟ ତାର ସମସ୍ତ ପାପ ନଷ୍ଟ ହୋଇଯାଏ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ କମେଣ୍ଟରେ ଜୟ ଜଗନ୍ନାଥ ଅବଶ୍ୟ ଲେଖିବେ।